ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଆମାଜନରେ କୌଣସି ବି ପ୍ରଡ଼କ୍ଟକୁ ଅର୍ଡ଼ର କରିଥିଲେ, କିନ୍ତୁ ପରେ ପ୍ରଡ଼କ୍ଟଟି ଆପଣ କ୍ୟାନସଲ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ନିଜ ମୋବାଇଲରେ ଆମାଜନ ଆପ୍ ସାହାଯ୍ୟରେ କ୍ୟାନସଲ୍ କରିବେ, ଏହି ଭିଡ଼ିଓରେ ଜାଣିବା। ତେବେ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କର ଆମାଜନ ଆପ୍ଟି ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଆପଣ ତଳେ ଦେଖିପାରୁଥିବେ ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍କୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ଆଇକନ୍କୁ ଯିବା ପରେ ଏଠାରେ ଚାରୋଟି ଅପସନ୍ ଶୋ ହୋଇଥିବ, ଯାହାକି Your Orders, Buy Again, Your Account, Your Wish List। ଯେହେତୁ ଆପଣ ଏଠାରେ ଅର୍ଡ଼ର କ୍ୟାନସେଲ୍ କରିବାକୁ ଚାହାନ୍ତି, ସେଥିପାଇଁ ଏଠାରେ your orders ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, your orders ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଯାହା ବି ଅର୍ଡ଼ର କରିଥିଲେ ଶୋ ହୋଇଯିବ। ଯାହାକି ମୁଁ ଏଠାରେ ଇୟାରଫୋନ୍ ଅର୍ଡ଼ର କରିଥିଲି, ମୁଁ ଏଠାରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ମୋର ଅର୍ଡ଼ରଟି ଆଜି ହିଁ ହୋଇଛି, ସିଫ୍ଟେଡ଼ ମଧ୍ୟ ହୋଇନି। ଆପଣଙ୍କର ସିଫ୍ଟେଡ଼ ହୋଇଥିବ କିମ୍ବା ଆଉଟ୍ ଫର୍ ଡେଲିଭରି ହୋଇଥିବ, ଯାହା ବି ହେଉନା କାହିଁ ଆପଣ ନିଜର ଅର୍ଡ଼ରକୁ କ୍ୟାନସଲ୍ କରିପାରିବେ। ସେଥିପାଇଁ ଏଠାରେ ଆପଣ ଦେଖିପାରୁଥିବେ କ୍ୟାନସଲ୍ ଅର୍ଡ଼ର। ଏଠାରେ ଆପଣ କ୍ଲିକ୍ କରନ୍ତୁ ନାହିଁ, ବରଂ ଆପଣ ତଳକୁ ଯାଆନ୍ତୁ। ତଳକୁ ଯିବା ପରେ ଅର୍ଡ଼ର ଇନଫୋ ଅପସନ୍ରେ ଆପଣ ଦେଖିପାରୁଥିବେ ଭ୍ୟୁ ଅର୍ଡ଼ର ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭ୍ୟୁ ଅର୍ଡ଼ର ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଏଠାରେ ଅର୍ଡ଼ରର ଡିଟେଲ୍ସ ଶୋ ହୋଇଯିବ। ଆପଣ କ'ଣ ଅର୍ଡ଼ର କରିଥିଲେ, କେଉଁ ଆଡ୍ରେସରେ ଅର୍ଡ଼ର କରିଥିଲେ ଏବଂ ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ସବୁକିଛି ଶୋ ହୋଇଯିବ। ଏଠାରେ ଆପଣ ଉପରେ ଦେଖିପାରୁଥିବେ କ୍ୟାନସଲ୍ ଆଇଟମ୍, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ୟାନସଲ୍ ଆଇଟମ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଅର୍ଡ଼ର କରିଥିବା ପ୍ରଡ଼କ୍ଟଟି ଶୋ ହୋଇଯିବ। ଦେନ୍ କ୍ୟାନସଲ୍ ରିଜନ୍ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଏଠାରେ ଆପଣ ଯାହା ବି କ୍ୟାନସଲ୍ ରିଜନ୍ ଦେଇପାରନ୍ତି। ମୁଁ ଏଠାରେ ଦେଇଦେଉଛି କ୍ୟାନସଲ୍ ରିଜନ୍। ଦେନ୍ ଆପଣ ତଳକୁ ଦେଖିପାରୁଥିବେ ରିକ୍ୱେଷ୍ଟ କ୍ୟାନସଲେସନ୍, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କ୍ୟାନସଲେସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ଆପଣଙ୍କ କ୍ୟାନସଲ୍ ରିକ୍ୱେଷ୍ଟଟି ସକ୍ସେସଫୁଲ୍ ହୋଇଯିବ ଏବଂ ଆପଣଙ୍କର ଆଇଟମ୍ଟି ଯାହାକି ଆପଣ ଅର୍ଡ଼ର କରିଥିଲେ କ୍ୟାନସଲ୍ ହେବାର ସକ୍ସେସଫୁଲ୍ ମେସେଜ୍ ମଧ୍ୟ ଆସିଯିବ। ଆପଣ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କର ପ୍ରଡ଼କ୍ଟଟି କ୍ୟାନସଲ୍ ହୋଇଯିବ। ଆଉ ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିଥିବେ, ତାହେଲେ ମଧ୍ୟ ଆପଣଙ୍କର ପଇସା ଆପଣ ପେମେଣ୍ଟ କରିଥିବା ବ୍ୟାଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ହୋଇଯିବ। ତଥାପି ଯଦି ଆପଣ ଆମାଜନରେ ଆଇଟମ୍କୁ କ୍ୟାନସଲ୍ କରିବା ସମୟରେ ଆପଣଙ୍କର କିଛି ବି କ୍ୱାରି ରହେ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।